ସିଦ୍ଧି, ବାହାରକୁ ଆସ ମା, ଦେଖ କିଏ ଆସିଛି। ସିଦ୍ଧି, କବାଟ ଖୋଲ ମା, ବାହାରକୁ ଆସ।
ମତେ ଲାଗୁଛି ସିଦ୍ଧି ବାହାରକୁ ଆସିବନି।
ମୁଁ କ'ଣ କହୁଥିଲି କି ଆମେ ସିଦ୍ଧିକୁ କିଛି ସମୟ ଏକୁଟିଆ ଛାଡ଼ିଦେବା ଦରକାର। ଏକୁଟିଆ ରହିଲେ ହୁଏତ ସେ।
ବୁଝିଲୁ ସାଧନା, ତୋର ଏଇ ଯୋଉ ଗେହ୍ଲା ପାଇଁ ନା ସିଦ୍ଧି ଏତେ ବିଗିଡ଼ି ଯାଇଛି। ତୁ ହିଁ ତାକୁ ମୁହଁବଡ଼ା କରିଦେଇଛୁ, ତତେ ଶାସନ କରି ଆସେନି। ଏବେ ଦେଖ ମୁଁ ତାକୁ କେମିତି ବାହାରକୁ ବାହାର କରୁଛି, ଦେଖ ତୁ। ସିଦ୍ଧି, ବାହାରକୁ ଆସ ଆଉ ଦେଖ ଏଠି କ'ଣ ହଉଛି।
ଅପା, ଛାଡ଼ ତାକୁ।
ପ୍ଲିଜ ଛାଡ଼ନ୍ତୁ, ଏମିତି କାହିଁକି କରୁଛନ୍ତି?
ଅପା, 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 ତୁ ଛାଡ଼ ତାକୁ।
ଛାଡ଼ିଦେବି ମୁଁ ତତେ, ଛାଡ଼ିଦେବି। ତୁ ତୋ ଝିଅକୁ କହ କବାଟ ଖୋଲି ବାହାରକୁ ଆସିବ। ଜଲ୍ଦି କହ, ଜଲ୍ଦି କହ।
ସିଦ୍ଧି, ମା ସିଦ୍ଧି, କବାଟ ଖୋଲେ ମା, ବାହାରକୁ ଆସେ ସିଦ୍ଧି।
ସିଦ୍ଧି, ତୁ ଆସିଗଲୁ, ଭଲ ହେଲା। ଏତିକି କାମ ଯଦି ତୁ ଆଗରୁ କରିଥାନ୍ତୁ ନା, ତାହେଲେ ମୋତେ ଏତେ ନାଟକ କରିବା ପାଇଁ ପଡ଼ିନଥାନ୍ତା, ବୁଝିଲୁ?
ମାମା, ତମକୁ ଦେଖିକି ତ ଲାଗୁନି ଏସବୁ ଡ୍ରାମା ଥିଲା ବୋଲି।
ଅକ୍ଷୟ, ଦେଖୁଛୁ ତ ତୋ ଝିଅ କେମିତି ବଢ଼ି ବଢ଼ି କଥାବାର୍ତ୍ତା କରୁଛି। ମୋତେ ଲାଗୁଛି ୟାକୁ ବି ଶାସନ ଟିକେ କୋହଳ ହେଇଯାଇଛି, ନାଇଁ? ମୋ ସାଙ୍ଗରେ, ସାବିତ୍ରୀ ସାଙ୍ଗରେ ଯୁକ୍ତି କରୁଛି।
ଆଜିଠାରୁ ତମେ ମାମାଙ୍କ ସାଙ୍ଗରେ ଏମିତି ବିହେଭ୍ କରିବନି, ତାଙ୍କ ସାଙ୍ଗରେ ଭଲସେ କଥାବାର୍ତ୍ତା କରିବ, ତାହେଲେ ଯାଇକି ମୁଁ ତମ ସାଙ୍ଗରେ ଭଲସେ କଥାବାର୍ତ୍ତା କରିବି। ନହେଲେ ମୁଁ ବି ଅକ୍ଷୟ ପଟ୍ଟନାୟକଙ୍କ ଝିଅ। ମୋ ମୁଣ୍ଡକୁ ରାଗ ଚଢ଼ିଲେ ମୁଁ କ'ଣ କରିପାରେ ତମେ ସେଟା ଭଲସେ ଜାଣିଛ।
ସାବାସ, କଥାରେ ଦମ ଅଛି, ବାহ ବଢ଼ିଆ। ହେଲେ ଏଇଟା ଟିକେ ତଳକୁ। ଏତେ ସମୟ ହେଲାଣି ଏ ତାଉ ଥିଲା କୋଉଠି? ହଁ, ତୁ ତୋ ରୁମ୍ ଭିତରେ ଏମିତି ମୁହଁ ଶୁଖେଇକି କାହିଁକି ବସିଥିଲୁ? ଆରେ ଆମେ କାହା ପ୍ରେମ ଜାଲରେ ପଡ଼ୁନା, ସମସ୍ତେ ଆମ ଜାଲରେ ପଡ଼ନ୍ତି। ତୁ କ'ଣ ଭୁଲିଗଲୁ ଏ ପଟ୍ଟନାୟକ ପରିବାରର କେତେ ମାନ ସମ୍ମାନ ଅଛି ଆଉ ଲୋକମାନେ ଏ ପରିବାରକୁ କେତେ ମାନନ୍ତି? ଆମ ଘରେ ସେ ମାନ ସମ୍ମାନକୁ କେହି ବି ତଳକୁ ଖସେଇ ନାହାନ୍ତି। ହେଲେ ତୁ କ'ଣ କଲୁ? ତୁ ଏ ଘର, ଏ ପରିବାରର ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଲୁ। ଆଜି ତୋରି ପାଇଁ ତୋ ବାପା ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ଯାହା ହେଇଯାଇଛି ହେଇଯାଇଛି, ସେସବୁ ଭାବିକି ଆଉ କିଛି ଲାଭ ନାହିଁ। ଏବେ ମୁଁ ତତେ ଯାହା କହିବି, ଯେମିତି କହିବି, ତୁ ସେମିତି କରିବୁ, ବୁଝିଲୁ? ନହେଲେ